କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ବହୁତ ଭଲ ଥିବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବ୍ଲଗ୍ରେ କ'ଣ ଅଛି ଆସନ୍ତୁ ଦେଖିବା। କମ୍। Hello, good morning. ଦେଖନ୍ତୁ, ବର୍ତ୍ତମାନ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି ସକାଳୁ ଭୋରୁ। ବର୍ତ୍ତମାନ ଦେଖନ୍ତୁ, ଭାତ ଅଲରେଡ଼ି ମୋର ଫୁଟିଲାଣି। ଆଜି ଆମର ଘୁଗୁନି ହେଉଛି, ମାନେ ମଟର ତରକାରୀ। ଦେଖନ୍ତୁ, ମୁଁ ସିଟି ଦେଇକି ଅଲରେଡ଼ି ରଖିଛି, ପିଆଜ ବି କାଟି ନେଇଛି, ମସଲା ବି ବାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଜପତ୍ର, ଡାଲଚିନି, ଅଳେଇଚ ପକାଇ ନେଇଛି। ତାପରେ ପିଆଜ ପକାଇ ନେବା। ପିଆଜ ପକାଇ ଭଲ ଭାବରେ ଆମେ ଭାଜି ନେବା, ତାପରେ ମସଲା ପକାଇବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି, କାହିଁକିନା ସକାଳୁ ଅଲରେଡ଼ି ମୋର କାମ ଥାଏ, ସେଥିପାଇଁ ମୁଁ ସ୍ପିଡ଼ରେ ବନେଇଥାଏ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ମସଲା ପକାଇ ଦେଇଛି, କାହିଁକିନା ଅଦା, ରସୁଣ, ପିଆଜ ଟିକେ ବାଟି ହେଇଛି। ମସଲା ଭଲ ଭାବରେ ଆମେ କଷି ନେବା। ତାପରେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଇ ନେଉଛି। ହଳଦୀ ପାଉଡ଼ର ପକାଇଛି, ପକାଇ ଭଲ ଭାବରେ କଷି ନେବି, କାହିଁକିନା ଅଲରେଡ଼ି ମୁଁ ସିଟି ଦେଲାବେଳେ ହଳଦୀ ପକାଇଥିଲି। ବର୍ତ୍ତମାନ ଧନିଆ ପାଉଡ଼ର ପକାଇ ଦେଇଛି। ପକାଇ ଭଲ ଭାବରେ କଷି ନେବା, କାହିଁକିନା ଯେତେ ଭଲ ଭାବରେ ମସଲା କଷିବା ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମସଲାଟି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଦୁଇଟି ଟମାଟୋ ନେଇଛି। ଆପଣମାନେ ଚାହିଁଲେ ଅଧିକା ନେଇପାରିବେ, କିନ୍ତୁ ମୁଁ ଦୁଇଟି ଟମାଟୋ ନେଇ ଭଲ ଭାବରେ ତାକୁ ଟିକେ କଷି ନେଉଛି, କାହିଁକିନା ଲୁଣ ଟିକେ ପକାଇଦେଲେ ଟମାଟୋ ନିଶ୍ଚିନ୍ତ ସଫ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଲୁଣ ଟିକେ ପକାଇ ଦେଇଛି, କାହିଁକିନା ଅଲରେଡ଼ି ସିଟି ଦେଲାବେଳେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ପକାଇଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଲଙ୍କା ପକାଇ ପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି କଷି ସାରିଲା ପରେ ଲଙ୍କା ପକାଉଛି, କାହିଁକିନା ମୋ ଗୁଡ଼ିଆ ରାନୀ ଖାଇବ, ସେଥିପାଇଁ ମୁଁ ଲେଟ୍ରେ ଲଙ୍କା ପାଉଡ଼ର ପକାଉଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମସଲାଟି ମୁଁ ଭଲ ଭାବରେ କଷି ନେଉଛି, କାହିଁକିନା ମଟର ତରକାରୀ ମସଲାଟି ଭଲ ଭାବରେ କଷିଲେ ଆଉ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଷି ନେଉଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଅଲରେଡ଼ି ସମସ୍ତେ ଶୋଇଛନ୍ତି, ମୁଁ ରୋଷେଇ ଷ୍ଟାର୍ଟ କଲିଣି, କାହିଁକିନା ଅଲରେଡ଼ି ଭାଇ ଉଠି ସାରିଲେଣି ଆଉ ସମସ୍ତେ ଶୋଇଛନ୍ତି। ମୋ ଗୁଡ଼ିଆ ରାନୀ ତ ଶୋଇଛି ବର୍ତ୍ତମାନ, ସେ 8ଟା 8:30 ନହେଲେ ଉଠିବନି। ଦେଖନ୍ତୁ, ମସଲାଟି ଅଲରେଡ଼ି ହେଇଗଲାଣି। ଏବେ ମୁଁ ସିଟି ମାରିକି ରଖିଥିବା ମଟର ଆଳୁକୁ ମୁଁ ବର୍ତ୍ତମାନ ପକାଇ ନେବି। ପକାଇକି ଟିକେ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୁଁ କଷି ନେଉଛି ଟିକେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ କଷି ନେଉଛି, କାହିଁକିନା ମଟରଟି ଟିକିଏ ସିଝି ନାହିଁ। ମୁଁ ତିନୋଟି ସିଟି ଦେଇଥିଲି, ସିଝି ନାହିଁ, ସେଥିପାଇଁ ଆଉ ଟିକେ ସିଟି ଲଗେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସରରେ ମଟର କଷିକି ରଖିଥିବା ତାକୁ ମୁଁ ଟିକେ ରଖିଦେଇଛି, କାହିଁକିନା 2ଟା ସିଟି ଲଗେଇଦେବି, ତାପରେ ଭଲସେ ହେଇଯିବ, ସୁନ୍ଦର ଲାଗିବ। ଆପଣମାନେ 2ଟି ସିଟି ଦେବି। ଦେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମଟର ତରକାରୀଟି ଅଲରେଡ଼ି 2ଟି ସିଟି ଦେଇକି ରଖିଦେଇଛି। ତାପରେ ମୁଁ ଅମୃତଭଣ୍ଡା ଭାଜି ନେବି, ମାନେ ପପେୟା ଭାଜି ନେବି। ପପେୟାରେ ଦେଖନ୍ତୁ, ମୁଁ ଅଲରେଡ଼ି ପିଆଜ ପକାଇ ନେଇଛି, ଜିରା ପକାଇ ନେଇଛି। ବର୍ତ୍ତମାନ ପପେୟା ଭଲ ଭାବରେ ମୁଁ କାଟି ନେଇଛି। ଲୁଣ ହଳଦୀ ପକାଇକି ଭଲ ଭାବରେ ଟିକେ ଡଙ୍ଗେଇ ଦେଇକି ଢାଙ୍କି ନେବି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗେ ପପେୟା ଭଜା। ଆପଣମାନଙ୍କୁ ଅମୃତଭଣ୍ଡା ଭଲ ଲାଗେ ଯଦି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ବହୁତ ଭଲ ଲାଗେ, ଗାଁରେ ମୁଁ ଭଲ ଲାଗେ ମୋତେ ଅମୃତଭଣ୍ଡା କଦଳୀ ଭଜା ବହୁତ ଭଲ ଲାଗେ। କାହାକୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ବର୍ତ୍ତମାନ ବନେଇ ହେଇଯାଇଛି। ବର୍ତ୍ତମାନ 2ଟି ସିଟି ହେଇଗଲାଣି। ଦେଖନ୍ତୁ, ମଟର ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସିଟି କାଢ଼ି ନେଇଛି। 2ଟି ସିଟିରେ ମୋର ମଟର ତରକାରୀ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ପକାଇକି ବାସ୍ ରେଡ଼ି ହେଇଗଲା ଘୁଗୁନି ବା ମଟର ତରକାରୀ। ଆପଣମାନେ ଥରେ ବନାନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏପଟରେ ବି ଅମୃତଭଣ୍ଡା ଭଜା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ପପେୟା ଭଜା ହେଇଯାଇଛି। ବର୍ତ୍ତମାନ ଆମ ରୋଷେଇ ଫିନିଶ୍। ଆସନ୍ତୁ ଦେଖିବା ଆଉ କ'ଣ ଅଛି। ବର୍ତ୍ତମାନ ସାର୍ ଭାତ ଖାଉଛନ୍ତି, ଡ୍ୟୁଟି। କିଟୁ ପିଜୁଳି ଖାଉଛି। ସାର୍ ଆମର ଭାତ ଖାଉଛନ୍ତି, ଡ୍ୟୁଟି ଯିବେ। ଆଜି ଟିକେ ଖରା ଆସିଲାଣି।
Hello, good afternoon. ଦେଖନ୍ତୁ, ଖୁସି ବର୍ତ୍ତମାନ କାନ୍ଦୁଛି, କାହିଁକିନା ସେ କହୁଛି ପାର୍କକୁ ଯିବି। ଆଜି ମୌସମ ବଢ଼ିଆ ଅଛି, କାହିଁକିନା 2 ଦିନ ହେଲା ଲଗାତାର ବର୍ଷା ହେଉଥିଲା, ସେଥିପାଇଁ ଆଜି ମୌସମ ବଢ଼ିଆ ଅଛି। ଆପଣମାନଙ୍କୁ ଦେଖାଉଛି ବାହାରର ଦୃଶ୍ୟ ଆଜି କିପରି ଅଛି। ଦେଖନ୍ତୁ ଆଜିର ଦୃଶ୍ୟ। କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଦେଖନ୍ତୁ ନଡ଼ିଆ ଗଛର ସବୁଜମୟ ଦୃଶ୍ୟ। ଆପଣମାନଙ୍କୁ କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ ପ୍ରାୟ ବେଳେ ସାମ୍ନାକୁ ଆସିଲେ ମୋତେ ବହୁତ ସୁନ୍ଦର ଲାଗେ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରେ। ଦେଖନ୍ତୁ କେତେ ସୁନ୍ଦର। ଆଜି ବର୍ଷା ନାହିଁ, ପୁରା ମୌସମ ବଢ଼ିଆ ଅଛି। ଲଗାତାର 4-5 ଦିନ ହେଲା ବର୍ଷା ହେଇକି ପୁରା ଅବସ୍ଥା ଖରାପ କରିଦେଇଛି। ଖୁସି ବର୍ତ୍ତମାନ ଦେଖନ୍ତୁ ଖେଳୁଛି। ସାରଙ୍କର ଖାଇବା ଟାଇମ୍, ସାର୍ ବର୍ତ୍ତମାନ ଆସିଯିବେ ଖାଇବା ପାଇଁ। ମୁଁ ଖୁସିକି ଟିକେ ଗାଧେଇ ଦେବି। ଖୁସି, ହ୍ୟାଲୋ ବୋଲୋ। ଦେଖନ୍ତୁ ଖୁସି, ଖୁସି ଏବେ ଟିକେ ଅଙ୍ଗନବାଡ଼ି ଯାଉଛି, ଟିକେ ବ୍ୟସ୍ତ ହେଇଯାଉଛି, ସେଥିପାଇଁ କି ମାସ କରୁଛି। Good afternoon. ଦେଖନ୍ତୁ ମୋ ଗୁଡ଼ିଆ ରାନୀ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଆଜି ଆମର ମଟର ତରକାରୀ ମାନେ ଘୁଗୁନି, ପପୟା ଭଜା ମାନେ ଅମୃତଭଣ୍ଡା ଭଜା, ଅଣ୍ଡା ଭୁଜିଆ ତାର ଖାଇବାରେ ଆଜି ଅଛି। ବର୍ତ୍ତମାନ ସମୟ ଆସି 1:30 ବାଜିଲାଣି। ତାକୁ ମୁଁ ଗୋଟେ ଖୋଇଦିଏ। बाद में, खाने के बाद बोलो। Hello, good afternoon. କୁମକୁମ, ହଁ, ଖାଇସାରିଲେ ଲଗେଇଦେବି। ହ୍ୟାଲୋ ବୋଲୋ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ବୋଲୋ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଖୁସି ଖାଇବ। ଦେଖନ୍ତୁ ତାର ଖାଇବାର ଅଛି ଭାତ, ଘୁଗୁନି, ଅମୃତଭଣ୍ଡା ଭଜା, ଅଣ୍ଡା, ପାଣି। ବାଏ ବୋଲୋ।
ବାଏ।
ହ୍ୟାଲୋ ବୋଲୋ, ସି you, bye bye. ବର୍ତ୍ତମାନ ମୁଁ ତାକୁ ଖୋଇଦିଏ, ଆପଣଙ୍କ ସହିତ କଥା ହେଉଛି। बैठो, इधर आ जाओ, इधर